ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ ଖବର। ଆଜି 10/6/2019 ଦିନେ କୁମ୍ଭାରୀ ପଞ୍ଚାୟତର ଚାଷୀମାନେ ତାଙ୍କର ସୋସାଇଟିରେ ତାଲା ପକାଇଛନ୍। ସୂଚନା ଥାଉ ଯେ କୁମ୍ଭାରୀ ସୋସାଇଟି ଅନ୍ତର୍ଗତ ଟୋଟାଲ 2,75,000 କ୍ୱିଣ୍ଟାଲ ପାଖାପାଖି ଧାନ ସଂଗ୍ରହ ହେଇଛେ। ତାର ଭିତରୁ 1,51,000 ପାଖାପାଖି ଧାନ ଉଠିଛେ, ବାକି 1,23,000 କ୍ୱିଣ୍ଟାଲ ଧାନ ବାକି ରହିଛେ। ତାର ମାନେ ଚାଷୀ ହଇରାଣ, କର୍ତ୍ତୃପକ୍ଷ ତୁଣତାନ। ଯାହା ଘରେ ଅସୁବିଧା ଅଛେ, ଯାହାର ଘରେ ବିବାହ ବରପନ ଅଛେ, ସେ ଚାଷୀ ମଲା। ଆସୁନ୍ ଦେଖମା, ଶୁନମା, ଜାନମା ଓ ଚିନ୍ତନ କର୍ମା ଯେ ଆଖିର ସବୁବେଲେ ଚାଷୀ ମୁଣ୍ଡରେ ଚଡ଼କ କାଇଁ କରି। ଧନ୍ୟବାଦ, ଜୁହାର। ହଁ, ଚାଷୀ ଭାଇମାନେ, ଆଜି କାଁ ହେଲା ସୋସାଇଟିରେ ତାଲା ପକେଇଛ କହ?
ଚାଷୀ କାଁ ହେଲା ଯେ ଅସୁବିଧା ହଉଛି, ଆମର ଧାନ ମାର୍କେଟ କାଁ କରି ନାଇଁ ଉଠବା? ତୁମେ ମାନେ ଧାନ ଉଠାବ କି ନାଇଁ ଉଠ? ନା ଉଠାଲେ ତ ଅସୁବିଧା ହେବା, ସବୁ ଦେଶର କ୍ଷତି ହେବା, ଲୋକଙ୍କର କ୍ଷତି ହେବା, ଲୋକ ମରବେ କି ଏନ୍ତା ହଇରାଣ ହେଇକରି ଆମେ ସବୁବେଳେ ମରମୁ। କାଲକେ ପାନି ବର୍ଷିବା ତ ଧାନ ଗଜା ହେଲେ କାହାର କ୍ଷତି ହେବା?
ଚାଷୀର କ୍ଷତି ହେବା।
ହେଁ?
ଚାଷୀର କ୍ଷତି ହେବା।
ଚାଷୀର କ୍ଷତି ହେବା। ତୁମେ କାଁ ଧାନ ନେବା? ନାଇଁ, ଚାଷ ବିଲକୁଲ ନାଇଁ କରବା, ଆମେ ନାଇଁ କରୁଛୁ କିଛି। ଆମକୁ ଗୋଟେ କଥା କହିଦିଅ, ଗଞ୍ଜେଇ 5 5 ଡେସିମିଲ କରବା ଲାଗି ପରମିସନ ଦିଅ। ଆମେ ଗଞ୍ଜେଇ ଚାଷ କରୁ, ଧାନ ଚାଷ ତ ବିକି ନାଇଁ ପାରୁ।
ବେଲେ ଗଞ୍ଜେଇ ଚାଷ କର।
ଗଞ୍ଜେଇ ଚାଷ କରୁ।
ଧାନ କାହିଁ ନା ଉଠବା ପୁରା?
ମୋର ସଦାଇ ଜାଗାରେ
ପାଟକୁଣ୍ଡା ମାର୍କେଟ ଠିକ ହେବା। ପାଟକୁଣ୍ଡା ମାର୍କେଟ କାହିଁ ଧାନ ଉଠବା?
ପାଟକୁଣ୍ଡା ମାର୍କେଟରେ ଗଞ୍ଜେଇ ଚାଷ କରିବା ଲାଗି ଆମର ଇଚ୍ଛା ଅଛି, ଧାନ ଚାଷ କରିବା ଲାଗି ଇଚ୍ଛା ନାହିଁ। କାହିଁକି ଲାଗେ ବିକ୍ରି ନାଇଁ ହେବା ଧାନ। ଧାନ ତ ନାଇଁ ବିକିବାର, ତୁମେ ମାନେ ତ ନାଇଁ ନେବାର, ଏଲା ନାଇଁ ଦେବାର।
ଯେ ଧାନ କଲେ ତ ଜେଲ ନାଇଁ ଯ।
ହଁ।
ଗଞ୍ଜେଇ କଲେ ପୁରା ଜେଲ, ନନ୍ ବେଲେବଲ ଜେଲ।
ତୁମେ ପରମିସନ ଦେବ, ତୁମେ ପରମିସନ ଦେବ।
ସରକାର ଯଦି ବୋଲ ଧାନ ନା ଉଠବାର, ଚାଷ କରବାର ଲାଗି ପରମିଶନ।
ହଁ। ପରମିସନ ଦିଅ।
ପରମିସନ ଦଉନ୍।
ପରମିସନ କେତେ ଦେବେ? ଏଇ ଧାନ କମି ଯାଉ ସବୁ।
ହେଲା ଆମର ଏରିଆ ଇ କୁମ୍ଭାରୀ ସୋସାଇଟିରେ ଯେତ୍କି ଏରିଆ ଅଛେ, ସେଥିର୍ ଲାଗି ଆମେ ଧାନ ବି ନାଇଁ ବିକି, ମାର୍କେଟ ବି ବନ୍ଦ ହେଇଥିଲା। ଆଉ ଏଥର ଧାନ ହେଲା ବି ଯଦି ଆମେ ବିକି ନା ପାରିଲୁ ବେଲେ ଆମେ କେନ୍ତା ବୁଝି କରିକି ଧାନ ବିକମୁ? ସେଟା ଆମର ଗୁଟେ ଗୁଟେ ମିଲ୍କେ 200-300 କୁଇଣ୍ଟାଲ ଯଦି ହେଲା ଧାନ, ଇ ଟ୍ୟାଗ ହେଲା 8 ଦିନେ ଥରେ ବେଲେ ଆମେ କେମିତି ଧାନ ବିକମୁ?
8 ଦିନେ ଥରେ।
ଟିକେ ସେଟା ଆପଣ ମାଧ୍ୟମରେ ଟିକେ ଜଣାଉନ୍।
ତୋର ନାଁ କହ।
ମୁଇଁ ବାଗବାଡ଼ିରେ।
ହଁ।
ମୋର୍ ନାଁ ଗୋବିନ୍ଦ ସାହୁ।
ହଁ।
ଯେ ଚାଷୀ କନବାର ମାର୍କେଟରୁ ଆସିଛୁ ଆମେ, 100-200 ଜଣ ଆସିଛୁ। ଆଉ ଚାଷଟା ହଉଛେ 6 ମାସ ଥରେ।
ହଁ।
ଚାଷୀ ଯଦି ଧାନ ବିକବା, ଖେତୁ ତାର ଝାଲ ପୁଛିକରି ଧାନ ଆଣୁଛେ, ମାର୍କେଟରୁ ବିକବା ଲାଗି ଏତିକି ଅସୁବିଧା କାଁ ହଉଛି?
ହଁ।
ଆଉ ଏଇଟା କାଁ ହେଲା ଯେନ୍ଟା ଆଲଟମେଣ୍ଟ ଦିଆଯାଉଛି 200-300 କୁଇଣ୍ଟାଲ ଲେଖା ଗୋଟେ ଗୋଟେ ମିଲ୍କି, ଅନଲିମିଟେଡ୍ ଟାର୍ଗେଟ ଦିଆଯାଉ ଆଉ ଚାଷୀର ଧାନ ତତ୍କାଳ ପୁରା 8 ଦିନ ଭିତରେ ସବୁ ସରିଯାଉ। ଏଇଟା ଆମର ଆପତ୍ତି ହେ।
ଆଚ୍ଛା, ଧର ଇହାଦେ ସାଙ୍ଗେ ସାଙ୍ଗେ ତମର ଧାନ ନାଇଁ ଉଠଲା, ତ ତମେ କେତେ ଦିନ ତାଲା ପକାବ, କେତେ ଦିନ ତକ ଷ୍ଟ୍ରାଇକ୍ କରବ କହ?
ଧାନ ଯେତେ ଦିନ ନା ଉଠବା ଷ୍ଟ୍ରାଇକ୍ ଧାନ ଯେତେ ଦିନ ନା ଉଠବା ଆମେ ଷ୍ଟ୍ରାଇକ୍ କରିଥିମୁ।
ହଁ, ତାଲା ପଡ଼ିଥିବା ନା
ତାଲା ପଡ଼ିଥିବା।
ଅନିର୍ଦ୍ଦେଶ କାଳ।
ମ୍ୟାଡ୍ ହେଇଯିବା ସୋସାଇଟି।
ସୋସାଇଟି ମ୍ୟାଟ୍ ହେଇଯିବା।
ଚାଷୀ ଯଦି ସୁବିଧା ନ କରିବେ, କାଁ ସୋସାଇଟି ରହିବ?
8 ଦିନ 10 ଦିନ ହେଲାନ ପାଟକୁଣ୍ଡା ମାର୍କେଟ ନୁ ଧାନ ପଡ଼ିଛେ ମୋରଟା। ଯେ ବିହାଟି କରବାର ଅଛି, ଅଷାଢ଼ ଦଶମୀ ଲଗନ ଅଛି। କେବକେ ସେ ଧାନର ବୁଝମି, ଚେକ୍ ଦେବେ, କେବେ ପଇସା ଦେବେ, ଆର୍ ସେ ହାଟ ବାଟ କେବେ କରମି, ଆର୍ ବିହା କରମୁ କେବେ?
ଆଚ୍ଛା, ଆଘ ଯେନ୍ ଦଲାଲ ମାନେ ଘରେ ଆସିକରି ତମକୁ ଟଙ୍କା ଦେଇକରି ଯାଉଥିଲେ ଅର୍ ଆଜି ପ୍ୟାକ୍ସ ହେଲା, ଦୁହେଁ ଭିତରେ ତମେ କାଣା ଫରକ ପାଉଛ କହ?
ଆମେ ସେ ଘରେ ଥାଇକିରି ପଇସା ପାଉଥିଲୁ, ଇଆଡ଼େ ଫେକ୍ସ ହେଲା ବୋଲିକି ଆମେ ପେକ୍ ପେକ୍ ହେଇକରି ପଇସା ସବୁ ବୁଲୁଛୁଁ। ଯେନେ ଆମ ଚାଷୀମାନେ ହେନ୍ତେ ବୁଲୁଛନ୍, ସେ ଧାନଟା ପଡ଼ିଛେ ମାର୍କେଟ ନ, ଆମର ପାସ୍କାର କେହି ନା ଆସିବାର ନ। ହଁ, ତାପରେ କାର୍ଡ଼ ମାନେ ରିନ୍ୟୁ କରୁଛୁ, ସେ କାର୍ଡ଼ ମାନେ ଦେଇକି କାହିଁ ଯେ ସେ କାର୍ଡ଼ ମାନେ ବି ଆନା ଘୁଚବାର ନ। ହଁ।
ମାନେ ତମକୁ ଲାଗୁଛେ କି ପ୍ୟାକ୍ସ ହେଲା ପରେ ଚାଷୀମାନଙ୍କ ଦୁରାବସ୍ଥା ହେଇଯାଇଛି?
ଦୁରାବସ୍ଥା ହେଇଛି।
ଦଲାଲ ମାନଙ୍କୁ ବି ଲାଗୁଛି ଫାଇଦା ଅଛି ସେ ଜିନିଷ।
ମାନେ ନିଜର ଅଧିକାର ଲାଗି ଲଢ଼ବାକୁ ପଡୁଛି।
ସରକାର କେ ବିକି କରି ଫାଇଦା ନା ଇହାଦେ ଯୋ ହଇରାଣ ହଉଛନ୍। ଦଲାଲ ବିକୁ ବାଲା ଧାନ ନାପୁଥିଲେ ସେମାନେ ଲୋକ ଚାଷୀ ଖୁସ ଥିଲେ, ଘରେ ଥାଇକିରି ପଇସା ପାଇପାରୁଥିଲେ।
ଗଣ୍ଟିଆ ବାଗେ ଥିଲେ।
ଗଣ୍ଟିଆ ବାଗେ ଥିଲେ।
ଆର୍ ଇହାଦେ ଆଜି?
ଇହାଦେ ଆମେ ରୋଡେ
ଭିକ ମାଗଲା ଭିତରେ ହଉଛେ ଆଜ୍ଞା। ଇହାଦେ ପୁରା ଭିକ ମାଗଲା ଭିତରେ ହଉଛେ। ଯେତେ ଧାନ ବି ସବୁ କିନି ଇହାଦେ ସବୁ ହତା ହେଇଯାଉଛି।
ଯେ ଘିନବା ସେ ସିନେ ଘରକେ ଆବା, ଆମେ ବିକଲା ଲୋକେ ମୋରଟା ଘିନବୁ, ମୋରଟା ଘିନବୁ, ମୋରଟା ଘିନବୁ।
ଆସିକରି ଭିକାରୀ ହଉଛୁ।
ଆମେ ଭିକାରୀ ହଉ, ବିକଲା ଲୋକ ଭିକାରୀ।
ହଁ, ବିକଲା ଲୋକ ଭିକାରୀ।
ଆମେ ଚାଷ କରିବା କାଁ ଲାଭ ହେଇছে? ସେଥିର୍ ଲାଗି କହୁଛେ ଆଜ୍ଞା, ମୁଇଁ ବେଣେଶ୍ୱର ପ୍ରଧାନ, ପ୍ରଧାନପାଲିର ପାଟକୁଣ୍ଡା ପଞ୍ଚାୟତ, ମୋତେ ଗଞ୍ଜେଇ 5 ମିନିଟର ପରମିସନ କରିଦିଅ, ମୁଁ ଗଞ୍ଜେଇ ଚାଷ କରିବି।
ଆଗେ ଆପଣ ନାଁ ପରିଚୟ ଦେବେ।
ଗୌରଚନ୍ଦ୍ର ବୁଧିଆ, ସମ୍ପାଦକ, କୁମ୍ଭାରୀ ସୋସାଇଟି।
ଧାନ ନେଇ ଉଠବାର କାରଣ କାଣା ଅଛି?
ମିଲ୍ ଟେକ୍ କମ୍ ଆସୁଛେ, ଏଥିର୍ଲାଗି ଧାନ ନାଇଁ ଉଠବାର୍।
କମ୍ କାଏଁଥିର୍ ଲାଗି ଆସୁଛେ?
ମିଲ୍ ଟେକ୍ଟା ଆମର CSO ଅଫିସରୁ ଦେସନ୍। ସେନୁ କାଲି 1800 କୁଇଣ୍ଟାଲର ଆସିଯିବ।
ମାତ୍ର?
ମାତ୍ର।
और ଆପଣଙ୍କ ପାଖେ କେତେ କୁଇଣ୍ଟାଲ ଧାନ ସଂଗ୍ରହ ହେଲା?
ଆମର ପାଖେ ଟୋଟାଲ ମାର୍କେଟେବଲ ସରପ୍ଲସ୍ ହଉଛେ 54,632 କୁଇଣ୍ଟାଲ 40 କେଜି। ସେ ଭିତରୁ ଆମର ନୁ ଯାଇଛେ 32,199 କୁଇଣ୍ଟାଲ 30 କେଜି। ଆଉ ମାର୍କେଟେବଲ ସରପ୍ଲସ୍ ବକେୟା ରହିଲା 22,433 କୁଇଣ୍ଟାଲ 10 କେଜି। ସେ ଭିତରୁ ଆମକୁ 1800 କୁଇଣ୍ଟାଲର ମାତ୍ର ଟାର୍ଗେଟ ଆସିଛେ। ଆମେ 10,000 କୁଇଣ୍ଟାଲର ଟାର୍ଗେଟ ଆଜି ମାଗିଛୁ। ଆଜି ସନ୍ଧ୍ୟା ସୁଦ୍ଧା କିଛି ଆମକୁ ଟାର୍ଗେଟ ଦେବାର ଲାଗି CSO ଅଫିସରୁ ପ୍ରତିଶ୍ରୁତି ଦେଇଛନ୍।
ଆଜି ଚାଷୀମାନେ ଆପଣଙ୍କର ବନ୍ଦ କରିଛନ୍, ସୋସାଇଟିକେ ତାଲା ପକେଇ ଦେଇଛନ୍।
ଆଜ୍ଞା, ଅଫିସ ଆମର ତାଲା ପକେଇଛେ।
ଆପଣ କାଣା ସମାଧାନ ବାହାର କରିବେ?
ଏଇଟା ଲେଖିକିରି ସାଙ୍ଗେ ସାଙ୍ଗେ ଆମେ ଜଣାଲି ନା।
ଆଚ୍ଛା, ଆପଣଙ୍କୁ ଲାଗୁଛେ ଆଗୁ ଯେତେବେଳେ ପ୍ୟାକ୍ସ ଆରମ୍ଭ ନାଇଁ ହେଇଥିଲା ସେତେବେଳେ ଚାଷୀ ଗଟିଆ ହଉଥିଲା, और ଆଜି ଯେତେବେଳେ ପ୍ୟାକ୍ସ ହେଇଗଲା ସରକାର ତରଫରୁ, ତାରପରେ ଚାଷୀ ପୁରା ଗୁଲଗୁଲା ହେଇଯାଇଛେ, କାଣା କହିବେ ଆପଣ?
ନାଇଁ, ହେନ୍ତା ବିଶେଷ କିଛି ତ ବହୁତ ଅସୁବିଧା ହେନ୍ତା ଜଣା ନା ପଡ଼ବା। ବାକି ଯାହା ଧାନ ଯାଉଛେ ବି ସବୁ ସୁବିଧାରେ ଯାଉଛେ। ଚାଷୀର ଆକାଉଣ୍ଟରେ ଠିକ ପଇସା ବି ପଡୁଛେ। ଆଉ ଏବେ ଖାଲି ବର୍ଷା ଆସିଯିବାର ସମ୍ଭାବନା ଅଛି ଆଉ ମିଲଟେକଟା କମ ଆସିବାର ଲାଗି ସେମାନେ ଜଲ୍ଦି।
ସେଇଟା ତ କମ୍ ଟେକ୍ ଆସବାର ଲାଗି ହିଁ ତ ଅସୁବିଧା ହଉଛି। ଆର୍ ଚାଷୀମାନେ ସେତେବେଳେ ଆଗର ଟାଇମରେ ଯେତେବେଳେ ପ୍ୟାକ୍ସ ନେଇ ଥାଇ, ରୋଡ ରାସ୍ତା କି ସୋସାଇଟି କି RMC ବନ୍ଦ କରବାର ସୂଚନା ନାଇଁ ରହେ। और ଆଜି ସବୁଦିନେ ପ୍ରତିଦିନେ କିଛି ନା କିଛି ହଳଦୀପାଲି ସିକିଟି ବାଲେ ଏବେ କରିଛନ୍, ଆଜି କୁମ୍ଭାରୀ କରିଛନ୍, କାଲକେ ଆର୍ ବି ଗାଁ ବାଲେ କରବେ। କେତେ ଦିନ ତକ ଚାଲବା ଏଟା? ଆପଣମାନେ ବଡ଼ ବଡ଼ ଦାୟିତ୍ୱରେ ଅଛନ୍।
ଆମେ ଆମର ହାୟର ଅଥରିଟି ସମସ୍ତଙ୍କୁ ଜଣେଇ ସାରିଲୁନୁ। ଆଜି ସନ୍ଧ୍ୟା ସୁଦ୍ଧା ବ୍ୟବସ୍ଥା କରବାର ଲାଗି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରତିଶ୍ରୁତି ଦେଇ ଦେଇକରି ତ ଏତେ ଦିନ ପାର ହେଇଗଲାନ। ଆପଣଙ୍କର ମାର୍କେଟ କେବେଠୁ ଖୋଲିଲାନ କହିବେ?
ଆମର ମାର୍କେଟ 20 ମେ 2019।
20 ମେ, और ଆଜି ହେଲା 10।
ଆଜି 10 ଜୁନ ହେଲା।
ମାନେ 20 ଦିନ ହେଇଗଲା। और କିଛି ବି ବ୍ୟବସ୍ଥା ନାଇଁ ହେଲା। ଲାଷ୍ଟକେ ଚାଷୀମାନେ ବାଧ୍ୟ ହେଇକରି ତାଲା ପକାବା ଲାଗି ଆସିଛନ୍ ଆଜି।
ଆଜ୍ଞା।
ତ ତାର ମାନେ ଆପଣ କହୁଛନ୍ ଆପଣଙ୍କ ତରଫରୁ ଆପଣ ସବୁ କାର୍ଯ୍ୟାନୁଷ୍ଠାନ କରିଛନ୍, ଉଚ୍ଚାଧିକାରୀ ମାନେ କର୍ଣ୍ଣପାତ ନାଇଁ ଦେବାର ଆପଣଙ୍କର କଥାକେ।
ଆଜି ଦେମୁ ବୋଲିକିରି ପ୍ରତିଶ୍ରୁତି ଦେଇଛନ୍ ଆଜ୍ଞା। ଆଜି ଆମେ ଲେଖିକିରି ଜଣାଲୁନୁ।